ହାଇ ଫ୍ରେଣ୍ଡସ୍, ଆପଣମାନେ ଯଦି +2 ପରେ +3 ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ଫର୍ମ ଫିଲ୍ଅପ୍ start ହେଇଗଲାଣି। ଫର୍ମ ଫିଲ୍ଅପ୍ଟି ଷ୍ଟାର୍ଟ ହେଲା ଅନଲାଇନ୍ରେ 24 ଜୁନ୍ 2019ରେ ଆଉ ଏଥିରେ ଲାଷ୍ଟ ଡେଟ୍ ହେଉଛି 8 ଜୁଲାଇ 2019। ବିନା କିଛି ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଆମେ ଦେଖିବା କେମିତି ଆପଣ ଫର୍ମ ଅନଲାଇନ୍ ଫିଲ୍ଅପ୍ କରିପାରିବେ ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଭିଡ଼ିଓ ତଳେ ଯେଉଁ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଦିଆହେଇଛି, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ପ୍ରଥମେ ଆପଣ ଗୁଗଲରେ ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା, ନହେଲେ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଥିରୁ ବି ଆପଣ ଆସିପାରିବେ। ପ୍ରଥମ ଲିଙ୍କଟି ଆସୁଛି, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସାମ୍ସ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ହାୟର ଏଜୁକେସନ୍। ହାୟର ଏଜୁକେସନ୍ ତଳେ ଡିଗ୍ରୀ +3 ଲେଖା ହେଇଛି, ସେଥିରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ ଲେଖା ହେଇଥିବ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆଉ ଏକ୍ସିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଆମେ ପ୍ରଥମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ପ୍ରଥମେ ଆମକୁ ଏଥିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଠି ନାମ ଟାଇପ୍ କରନ୍ତୁ। ତାପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଟାଇପ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଇମେଲ୍ ID ଦିଅନ୍ତୁ। ଯଦି ଆପଣଙ୍କର ଇମେଲ୍ ID ନାହିଁ, ତ ନୂଆ କ୍ରିଏଟ୍ କରିକି ଆପଣ ଦେଇପାରନ୍ତି। ଇମେଲ୍ ID ଦେଇସାରି ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେଥିରେ ଗୋଟେ OTP ଆସିଥିବ, ସେଇ OTP ନମ୍ବରଟି ଉପରେ ଟାଇପ୍ କରନ୍ତୁ। ତାପରେ ଏଠି ଆପଣ ଗୋଟେ ନୂଆ ପାସୱାର୍ଡ଼ ଦିଅନ୍ତୁ, ଯେଉଁଥିରେ କି ଲେଟର୍, ନମ୍ବର ଆଉ ସିମ୍ବଲ୍ ଥିବ, ଯେମିତିକି ଆପଣ ଏକ୍ଜାମ୍ପଲ୍ରେ ଦେଖୁଛନ୍ତି। ତାପରେ ଏସବୁ ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ ଓପନ୍ ହେଇଯିବ। ତାପରେ ଏଠି ଆପଣଙ୍କର ଲଗ୍ଇନ୍ ପେଜ୍ ଓପନ୍ ହେଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଯେଉଁଟା ଦେଇଥିଲେ, ସେଇଟା ଏଠି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ପାସୱାର୍ଡ଼ ଯେଉଁଟା ଦେଇଥିଲେ, ସେଇଟା ଏଠି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ନମ୍ବରଟି ଯେଉଁ ଲେଖା ହେଇଛି, ସେଇଟା ଏଠି ଟାଇପ୍ କରନ୍ତୁ। ତାପରେ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ କି ଆପଣଙ୍କ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ଡ୍ୟାସବୋର୍ଡ଼ ଆଉ ଆପ୍ଲିକେସନ୍ ଫର୍ମ। ଆପଣ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଏମିତି ବ୍ଲାଙ୍କ ପେଜ୍ ଓପନ୍ ହେବ। ପ୍ରଥମେ ଏଠି name of examination council CHSE Odisha ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଇୟର୍ ଅଫ୍ ପାସିଂ ଦିଅନ୍ତୁ। ତାପରେ ଏଠି ଆପଣଙ୍କର ରୋଲ୍ ନମ୍ବର ଟାଇପ୍ କରନ୍ତୁ। ରୋଲ୍ ନମ୍ବରଟି ଟାଇପ୍ କଲା ପରେ ଆପଣଙ୍କର ଡିଟେଲ୍ସ ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କର ଫଟୋଟି ସ୍କାନ୍ କରି ଅପଲୋଡ଼ କରିନିଅନ୍ତୁ। ତାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଫଟୋ ଯେଉଁଠି ଅଛି, ସେଇଟା ସିଲେକ୍ଟ କରିକି ଅପଲୋଡ଼ କରିଦିଅନ୍ତୁ। ତାପରେ ଓକେ କରିଦିଅନ୍ତୁ। ତାପରେ ତଳକୁ ଆସନ୍ତୁ। ଏଠି ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଦିଅନ୍ତୁ। ଏଠି ଆପଣଙ୍କର ଜେଣ୍ଡର କ'ଣ ଦିଅନ୍ତୁ। ତାପରେ ରିଲିଜନ୍ କ'ଣ ଦିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ, ସେଟା ଏଠି ଦିଅନ୍ତୁ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ୍ ନମ୍ବର କିମ୍ବା ଗାର୍ଡ଼ିଆନ୍ ନମ୍ବର କ'ଣ ଅଛି ଦେଇଦିଅନ୍ତୁ। ତାପରେ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ବ୍ଲକ୍। ଏଠି ଆପଣଙ୍କର ଆଡ୍ରେସ୍ ଟାଇପ୍ କରନ୍ତୁ। ପିନ୍କୋଡ଼୍ ଦିଅନ୍ତୁ। ତାପରେ ଏଠି ଆପଣଙ୍କର କାଷ୍ଟ କ'ଣ ସିଲେକ୍ଟ କରନ୍ତୁ। ଆପଣ SC STରୁ ବିଲଙ୍ଗ କରନ୍ତି, ତାହେଲେ SC ST select କରନ୍ତୁ, ନହେଲେ ଆପଣ ଜେନେରାଲରେ ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଇନକମ୍ ଡିଟେଲ୍ସ ଦିଅନ୍ତୁ। ବାପା କ'ଣ କରନ୍ତି ଦିଅନ୍ତୁ। ତାପରେ ମା କ'ଣ କରନ୍ତି ଦିଅନ୍ତୁ। ତାପରେ ବାପା ମାଆଙ୍କର ଆନୁଆଲ୍ ଇନକମ୍ କେତେ, ସେଟା ଏଠି ଦିଅନ୍ତୁ। ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ। ଏଠି ଆକାଉଣ୍ଟ ନମ୍ବର ଦିଅନ୍ତୁ। ତାପରେ ସେଇ ବ୍ୟାଙ୍କର IFSC code ଦିଅନ୍ତୁ। ତାପରେ MICR code ଦିଅନ୍ତୁ, ଯେଉଁଟାକି ଆପଣଙ୍କର ପାସବୁକ୍ରେ ଲେଖା ହେଇଥିବ। ବ୍ୟାଙ୍କ ନେମ୍ ଟାଇପ୍ କରନ୍ତୁ। ତାପରେ ବ୍ୟାଙ୍କ ବ୍ରାଞ୍ଚ କେଉଁଠି, ସେଟା ଏଠି ଟାଇପ୍ କରନ୍ତୁ। ଏଠି ଆପଣଙ୍କର କଲେଜର ନାମ ଯଦି ନ ଆସୁଥିବ, ତାହେଲେ କଲେଜ ନାମ ଟାଇପ୍ କରିବେ। ଆପଣଙ୍କର କଲେଜର ଲୋକେସନ୍ କେଉଁଠି, ଏଟା ଦେବେ। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଇୟର୍ ଅଫ୍ ଜଏନିଂ, କେବେ ଆପଣ ଆଡ଼ମିସନ୍ ନେଇଥିଲେ +2ରେ, ସେଇଟା ଏଠି ଦେବେ। ତାପରେ ଏଠି ଆପଣଙ୍କର କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜର ଅପସନ୍ ଏଠି ଦେବେ। ମିନିମମ୍ ଏଠି ଆପଣଙ୍କୁ 5ଟି ଅପସନ୍ ଦେବା ପାଇଁ ପଡ଼ିବ ଆଉ ମ୍ୟାକ୍ସିମମ୍ ଆପଣ 20ଟି ଅପସନ୍ ଦେଇପାରିବେ। ପ୍ରଥମେ ଆପଣ କଲେଜ ଟାଇପ୍ ସିଲେକ୍ଟ କରନ୍ତୁ। ଯଦି ଆପଣ ସାଂସ୍କ୍ରିଟ କରିବା ପାଇଁ ଚାହୁଁଛନ୍ତି, ତ ସାଂସ୍କ୍ରିଟ ସିଲେକ୍ଟ କରନ୍ତୁ, ନହେଲେ ଆପଣ ଯେମିତି ଅଛି ସେମିତି ରହିବା ପାଇଁ ଦିଅନ୍ତୁ। ତାପରେ ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣଙ୍କର କଲେଜ ନାମ ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣଙ୍କର ଷ୍ଟ୍ରିମ୍ ସିଲେକ୍ଟ କରନ୍ତୁ। ତାପରେ ଆପଣ କେଉଁ ସବଜେକ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଟା ଏଠି ଦିଅନ୍ତୁ। ସବଜେକ୍ଟ ନାମ ଦେଲା ପରେ ଆପଣଙ୍କର କଟ୍ ଅଫ୍ ମାର୍କ ଶୋ କରୁଛି। କେତେ କଟ୍ ଅଫ୍ରୁ ଆପଣଙ୍କ ସିଲେକ୍ସନ୍ ହେବ, ସେଇଟା ଏଠି ଶୋ କରୁଛି। ଏଠି first selection 61.57%, second selection 61.00। ଆପଣ କଟ୍ ଅଫ୍ ମାର୍କ ଦେଖିକି ଆପଣ ସବଜେକ୍ଟରେ ସିଲେକ୍ସନ୍ କରିପାରନ୍ତି। ଯଦି ଆପଣ ଚାହୁଁଛନ୍ତି ଗୋଟିଏ କଲେଜରେ ଅଲଗା ଅଲଗା ସବଜେକ୍ଟରେ ପକାଇବା ପାଇଁ, ତାହେଲେ ଆପଣ ପକାଇ ପାରନ୍ତି, ନହେଲେ ଆପଣ ଅଲଗା ଅଲଗା କଲେଜ ବି ଦେଇପାରନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର ମିନିମମ୍ 5ଟି କଲେଜ ଦେବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ମ୍ୟାକ୍ସିମମ୍ 20ଟି କଲେଜ ଦେଇପାରନ୍ତି। ତାପରେ ଏମିତି ସବୁ କଲେଜ ଦେଇସାରିଲା ପରେ ତାପରେ ଆପଣ ଫୁଲ୍ ଡିଟେଲ୍ସ ଦେଖିସାରି ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ପେମେଣ୍ଟ କରିବା ପାଇଁ ପଡ଼ିବ।
ଆପଣ ଏଠି SBI ଇ ପେରେ ପେମେଣ୍ଟ କରିପାରନ୍ତି, ନହେଲେ ଆପଣ ୟୁକୋ ସ୍ମାର୍ଟ ପେରେ ପେମେଣ୍ଟ କରିପାରନ୍ତି। ଯେଉଁଥିରେ ଇଚ୍ଛା ଆପଣ କରିପାରନ୍ତି। ଆମେ ପ୍ରଥମେ SBI ଇ ପେରେ ପେମେଣ୍ଟ କରି ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, SBI ଇ ପେମେଣ୍ଟରେ ପେମେଣ୍ଟ ପ୍ରୋବ୍ଲେମ୍ ହେଉଛି, ତ ଆପଣ ୟୁକୋ ସ୍ମାର୍ଟ ପେମେଣ୍ଟରେ ପେମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆମେ ସିଲେକ୍ଟ କରିବା ୟୁକୋ ସ୍ମାର୍ଟ ପେରେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ତାପରେ ଏଠି ଟିକ୍ କରନ୍ତୁ "I accept terms and condition". ତାପରେ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର ଅନଲାଇନ୍ରେ ₹275 ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି କ୍ଲିକ୍ କରନ୍ତୁ ପେମେଣ୍ଟ ୟୁଜିଂ ଅଦର ବ୍ୟାଙ୍କ ଉପରେ, ସେଠି କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଆଉ ନେଟ୍ ବ୍ୟାଙ୍କିଂ, ଯେଉଁଥିରେ ଇଚ୍ଛା ଆପଣଙ୍କର ପେମେଣ୍ଟ କରିପାରିବେ। ଚାଲନ୍ତୁ, ଆମେ ATM card ଦ୍ୱାରା ପେମେଣ୍ଟ କରିବା। ପ୍ରଥମେ ଆପଣଙ୍କର ATM card number ଦିଅନ୍ତୁ। ତାପରେ ATM card ଉପରେ ଯେଉଁ ଏକ୍ସପାୟାର ଡେଟ୍ ଲେଖା ହେଇଛି, ସେଟା ଏଠି ଦିଅନ୍ତୁ। ତାପରେ ATM card ପଛପଟର ଯେଉଁ CVV number ତିନିଟା ଡିଜିଟ୍ ବାଲା, ସେଇଟା ଏଠି ଦିଅନ୍ତୁ। ତାପରେ ATM card holder name ଏଠି ଟାଇପ୍ କରନ୍ତୁ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ATM card ଯେଉଁ ପିନ୍କୋଡ଼୍, ସେଇଟା ଏଠି ଦିଅନ୍ତୁ। ଯଦି ଆପଣଙ୍କର ATM pin ନ ଆସି OTP ଲେଖା ଆସୁଥାଏ, ତାହେଲେ ଆପଣଙ୍କ ମୋବାଇଲ ନମ୍ବରକୁ SMS ଦ୍ୱାରା OTP ଦିଆଯିବ। ସେଇ OTPଟି ଏଠି ପୁଟ୍ କରିକି ସବମିଟ୍ କରିବେ। ତ ଆମର ଏଠି ଯେହେତୁ ATM pin ନମ୍ବରଟି ଦେବା ପାଇଁ କହୁଛି, ତ ଆମେ ସେଇ ATM ପିନ୍ଟି ଏଠି ଦେଇକି ସବମିଟ୍ କରିବା। ତାପରେ ଏଠି ଆପଣଙ୍କର ଲେଖା ଆସୁଛି, ଦେଖନ୍ତୁ, "Your payment successfully submitted". ତାପରେ ଏଠି ଆପଣଙ୍କର ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ କରିନିଅନ୍ତୁ। ଯଦି ଆପଣଙ୍କ ପ୍ରିଣ୍ଟ ଆଉଟ୍ କପିରେ କିଛି ଏମିତି ଲେଖା ହେଇଥାଏ କି "Your application is auto validated, no need to submit the print out copy at any SAMS resource center", ମାନେ ଆପଣଙ୍କ ପ୍ରିଣ୍ଟ ଆଉଟ୍ କପିଟି ଅଟୋ ଭ୍ୟାଲିଡେଟେଡ୍, ଆପଣଙ୍କୁ ଏଇଟା କେଉଁଠି ସବମିଟ୍ କରିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.